ଦିନକୁ ଦିନ ବଢି ଚାଲିଛି ଚୋରି ଡକାୟତି। ପୁରା ଫିଲ୍ମ ଷ୍ଟାଇଲରେ ହେଉଛି ଚୋରି। ରାତି ଅଧିଆ ଆସି ତାଲା ତାଡ଼ି ଚୋର ବୁଲାଉଛି ପୁରା କଳାକନା। ସେ ଦୋକାନ ହେଉ କିମ୍ବା ଘର, ଆଉ ପୋଲିସ ସାଜିଛି ପୁରା ନୀରବ ଦ୍ରଷ୍ଟା।
ମୋ ନାଁ ରଜନୀକାନ୍ତ ରାଉତରାୟ, ବାଲିଆ ବଜାର। କାଲି ରାତିରେ ପାଞ୍ଚଟା ଦୋକାନ ତାଲା ଭାଙ୍ଗିକିରି ସବୁ ଛିନଛତ୍ର କରି ଜିନିଷପତ୍ର ସବୁ ନେଇଯାଇଛନ୍ତି ଲୁଟେରାମାନେ।
ଦୋକାନ ଭଙ୍ଗା ହେଇଛି?
ପାଞ୍ଚଟା ଦୋକାନ ରାତିରେ ଭଙ୍ଗା ହେଇଛି।
କୋଉ କୋଉ ଦୋକାନ?
ଏଇ ମୋ ସାଇଡ୍ ଦୋକାନ, ଏଇଟା ଜଳଖିଆ ଦୋକାନ ଗୋଟେ, ଚାରିଟା ପାଞ୍ଚଟା ଦୋକାନ ଭଙ୍ଗା ହେଇଛି କାଲି ରାତିରେ।
ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ନା, ଅଭିଯୋଗ କରିବାକୁ ଯିବୁ ଏବେ।
କଣ?
ଏଇ ଲୋକାଲ ଲୋକମାନେ ନିଶା ଦ୍ରବ୍ୟ ଖାଇକି ମାତାଲ ହେଇକି ରହୁଛନ୍ତି। ତେଣୁ ଏଠି ପୋଲିସର ପେଟ୍ରୋଲିଂ ନିହାତି ଆବଶ୍ୟକ। ଏମାନେ ରାତିରେ ନିଶା ଖାଇ ତାଲା ଭାଙ୍ଗୁଛନ୍ତି, ଚୋରି କରୁଛନ୍ତି ଆଉ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସାଲେପୁର ଥାନା ଛାଣିପୁର ପଞ୍ଚାୟତ ବାଲିଆ ବଜାରରେ। ସେ ବି ଗୋଟିଏ କି ଦୁଇଟି ନୁହେଁ, ଏକାବେଳେ ଚାରିରୁ ଉର୍ଦ୍ଧ୍ୱ ଦୋକାନରେ ତାଲା ଭାଙ୍ଗି ହୋଇଛି ଚୋରି। ବାଲିଆ ବଜାରରେ ବ୍ୟବସାୟ କରି ବ୍ୟବସାୟୀମାନେ ନିଜ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ବ୍ୟାଙ୍କରୁ ଲୋନ୍ କରି ବ୍ୟବସାୟ ଆରମ୍ଭ କରିଥିବା ବେଳେ ଏ ଚୋର ସାଜୁଛନ୍ତି ଦାଉ।
ମୋ ନାଁ ଆଜ୍ଞା ସୁଦର୍ଶନ କୁମାର, ଶଙ୍କରପୁର ମୋ ଘର। ମୁଁ ଏଇ ବଜାର ବି ଆମର ଗ୍ରାମର ବଜାର। ଆଉ ହଠାତ୍ ଆମେ ସକାଳେ ଶୁଣିଲୁ ଯେ ଚାରୋଟି ଦୋକାନ ଏଠି ତାଲା ଭାଙ୍ଗି ସବୁ ନେଇ ଯାଇଛନ୍ତି। ଆଉ ଏଇଟା ହେଉଛି ବହୁତ ଇଏ ହେଇଗଲାଣି। ବହୁତ ଗରିବ ଗୁରୁବା ମାନେ ଏଠି ଦୁଇ ପଇସା ରୋଜଗାର କରି ନିଜ ଫ୍ୟାମିଲି ପରିବାର ଚଳାଉଛନ୍ତି। ତେଣୁକରି ଏଠି କିଛି ଥାନା ଜରିଆରେ ପେଟ୍ରୋଲିୟମ ଭଲ ମନ୍ଦ ହେଲେ ଆଉ କିଏ ଚୋରି କରୁଛି ଭଲ ଯଦି ଅନୁଧ୍ୟାନ କରିପାରନ୍ତି, ସେଇଟା ଭଲ ହୁଅନ୍ତା। ବିଗତ ଦିନରେ ବି ଏମିତି ବହୁତ ଥର ଚୋରି ଚାରି ହେଇଛି। ସେଥିପାଇଁ ବି କୌଣସି ଆଇନ ଅନୁଯାୟୀ କେହି ସାହାଯ୍ୟ ବି କରୁନାହାନ୍ତି। ଆଉ ଆଗାମୀ ଯେମିତି ଏସବୁ ଜିନିଷ ନ ହଉ, ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ଏଠି ହଉ।
ଆଉ ପୋଲିସ ସାଜିଛି ନୀରବ ଦ୍ରଷ୍ଟା ଏବଂ ସାଲେପୁରରେ ବଢିବାରେ ଲାଗିଛି ଚୋରଙ୍କ ଆତଙ୍କ। ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଦୋକାନ ଘରର ଲୁହା କବାଟ ତାଲା ଭାଙ୍ଗି ଚୋରି କରିଥିବାର ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ପୋଲିସକୁ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ନେଇ ସୂଚନା ମିଳିଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ବଜାର।